ପିଲାମାନେ, ମୁଁ ଆଜି ତମ ସହିତ ସେୟାର କରିଛି ବଟର ନାନ୍ର ରେସିପି। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପ୍ରଥମରୁ ଶେଷ ଯାଏ ଦେଖିବ। ଏଇ ବଟର ନାନ୍ ଆମ ରେସିପି ନା ତାୱାରେ ଆମେ ବନେଇବା, ବିନା ତନ୍ଦୁରୀରେ। ଆମେ ଏଠି ଦେଇଦେବା 2 କପ୍ ମଇଦା, ତା ସହିତ ଗୁଣ୍ଡ କରି ରଖିଥିବା 1 ଚାମଚ ଚିନି, 1 ଚାମଚ ବେକିଂ ସୋଡ଼ା, ଅଧା ଚାମଚ ଖାଇବା ସୋଡ଼ା, 1 ଚାମଚ ଦେଇଦେବା ଆମେ ହେଉଛି ଲେମ୍ବୁ ରସ, 2 ଚାମଚ ରିଫାଇନ୍ ତେଲ ଦେଇକି ଅଧା କପ୍ କ୍ଷୀରକୁ ଅଳ୍ପ ଅଳ୍ପ ଢାଳିକି ଆମେ ତାକୁ ଭଲସେ ଚକଟି ନେବା। ଆଉ ଚକଟି ସାରିଲା ପରେ 15 ମିନିଟ୍ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଇ ବଢ଼ିଆ ଫର୍ମେଟ୍ ହେବ, ଏକଦମ ବରା, ଏକଦମ ଆମର ହେଉଛି ତନ୍ଦୁରୀ ଭଳି ଏଇ ବଟର ନାନ୍ର ରେସିପି ବନିବ। ବେଲି ନେଇ ସାରିଲା ପରେ ଆମେ ସେଥିରେ କଳା ଜିରା ଆଉ ହେଉଛି କିଛି କଟା ଧନିଆ ପତ୍ର ଦେଇଦେବା ଆଉ ତାକୁ ଭଲସେ ହେଉଛି ବେଲି ନେବା। ଆଉ ଏମିତି ପାଣି ଲଗେଇକି ତାୱା ଉପରେ ଲଗେଇଦେବା। ଦେଖ, ପାଣି ଲଗେଇବା ଦ୍ୱାରା ଏକଦମ ପୁରା ସେଟ୍ ହେଇକି ରହିବ, ଜମା ବି ଖସିବନି। ଆମେ ତାକୁ ଲେଉଟେଇକି ଟିକେ ସେକି ନେବା ଆଉ ବଟର ତା ଉପରେ ଲଗେଇ ନେବା। ଏଥର ପ୍ରସ୍ତୁତ ହେଇଗଲା ଆମର ହେଉଛି ବଟର ନାନ୍ର ରେସିପି। ବହୁତ ସୁନ୍ଦର, ବହୁତ ଟେଷ୍ଟି। ପିଲାମାନେ ନିଶ୍ଚିତ ଭାବେ ବନେଇ ଖାଇବ ଆଉ କମେଣ୍ଟରେ ଲେଖିବ କେମିତି ଲାଗିଲା।